ମିଛ ଧରାପଡ଼ିବା ପରେ ବି ମାନୁନି ଆନ୍ଧ୍ରର ମନ। କୋରାପୁଟ ସୀମାନ୍ତ ସମ୍ବାଇରେ ଚଳାଇଛି ସାଂଘାତିକ ଷଡ଼ଯନ୍ତ୍ର। ଗତ ମାସରେ ମିଳିତ ସର୍ଭେ ସମୟରେ ଜାମୁଗୁଡ଼ାରେ ଆନ୍ଧ୍ରର ଅନୁପ୍ରବେଶ ପ୍ରମାଣିତ ହୋଇଥିବା ବେଳେ ସୁନାବେଡ଼ାରେ ଅଟକିଥିଲା କଥା। ହେଲେ ଏବେ ସୁନାବେଡ଼ାରେ ଆନ୍ଧ୍ର ପକ୍ଷରୁ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ରାଜ୍ୟର ଏଭଳି ଷଡ଼ଯନ୍ତ୍ର ବିରୋଧରେ ମେଳି ବାନ୍ଧିଛନ୍ତି ଓଡ଼ିଶା ସୀମାରେ ଥିବା ପାଖାପାଖି 30 ଖଣ୍ଡ ଗାଁର ଲୋକେ। ସ୍ଥିତି ବିଗୁଡ଼ୁଥିବା ଦେଖି ବିଜେଡିର ଏକ ଟିମ୍ ସମ୍ବାଇରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
ମିଛ ଧରାପଡ଼ିବା ପରେ ବି ମାନୁନି ଆନ୍ଧ୍ରର ମନ। କୋରାପୁଟ ସୀମାନ୍ତ ସମ୍ବାଇରେ ଚଳାଇଛି ସାଂଘାତିକ ଷଡ଼ଯନ୍ତ୍ର। ମିଳିତ ସର୍ଭେରେ ଜାମୁଗୁଡ଼ାରେ ଆନ୍ଧ୍ରର ଅନୁପ୍ରବେଶ ପ୍ରମାଣିତ ହେବା ପରେ ଏବେ ସୁନାବେଡ଼ାରେ ସୀମା ଟପିବାକୁ ଷଡ଼ଯନ୍ତ୍ର ଚଳାଇଛି ପଡ଼ୋଶୀ ପ୍ରଶାସନ। ସୀମାରେ ଥିବା ପଥର ଚିହ୍ନକୁ ରାତାରାତି ଘୁଞ୍ଚାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଛି, ଯାହାକୁ ବିରୋଧ କରିଛନ୍ତି ଓଡ଼ିଶା ସୀମାରେ ଥିବା ପାଖାପାଖି 30 ଖଣ୍ଡ ଗାଁ ଲୋକ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନରେ ବିଳମ୍ବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ୁଛି। ସ୍ଥିତି ସମୀକ୍ଷା ପାଇଁ ଜିଲ୍ଲାର 3 ଜଣ ବିଧାୟକଙ୍କ ସହ ବିଜେଡିର ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟିବା ପରେ ସମ୍ବାଇରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଗତ 2 ଦିନ ତଳେ ମଧ୍ୟ ସେ ଓଏନ୍ଡ୍ୟାମ୍ ପଥରଟାକୁ ଭଙ୍ଗା ହେଇଛି, ଆନ୍ଧ୍ରରୁ କିଛି ଲୋକ ଆସିକି ଭାଙ୍ଗିଛନ୍ତି। ତ ରାତିରେ ଯେହେତୁ ଭାଙ୍ଗିଛନ୍ତି, ଆହୁରି ସନ୍ଦେହ ଏଥିରେ ରହିଥିଲା। ତେଣୁ ଆଜି ଆମେ ଆଲୋଚନା କରୁଛୁ, ଆନ୍ଧ୍ରରୁ ଯଦି ରେଭିନ୍ୟୁ ଅଫିସର, ଓଡ଼ିଶାର ରେଭିନ୍ୟୁ ଅଫିସର ଆସିକି ମାପନ୍ତୁ ଏବଂ ଜମିର ଯାହା ବାଉଣ୍ଡରୀ ନିଷ୍କର୍ଷ ଆସିବ, ସେ ନିଷ୍କର୍ଷକୁ ସମସ୍ତେ ମାନିବା ପାଇଁ ମଧ୍ୟ ରାଜି ଅଛନ୍ତି।
ଆଜି ଯେଉଁ ଆମେ ଦେଖିଲୁ ଯେ ଯେଉଁ ଜମିକୁ ପ୍ରିଭିୟସ୍ ଯେଉଁ ତାଙ୍କର ପିତୃପୁରୁଷ ଯେଉଁ ଚାଷବାସ କରି କରି ଖାଇ ଆସୁଛନ୍ତି, ଯଦି ଅନ୍ୟ ଲୋକ ମୋର ଜାଗା ବୋଲି ସେଇଟା ଦୁଃଖର କଥା। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ହକଦାର ଅଛି। ଆନ୍ଧ୍ରା ସରକାର ଆମକୁ ସହଯୋଗ କରୁନାହିଁ।
1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ବିବାଦ ସମାଧାନ କରିବାକୁ ଉଭୟ ରାଜ୍ୟର ଅଧିକାରୀମାନେ ରାଜି ହୋଇଛନ୍ତି। ଏହି ମ୍ୟାପ୍ ଅନୁସାରେ ସୀମାରେ ଥିବା 6ଟି ପଥର ହିଁ ସୀମା ନିର୍ଦ୍ଧାରଣ କରୁଛି। ତେବେ ଗତ ମାସରେ ହୋଇଥିବା ସର୍ଭେ ବେଳେ ଜାମୁଗୁଡ଼ାରେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପଶି ଆସିଥିବା ପ୍ରମାଣିତ ହୋଇଥିଲା, ଯାହାକୁ ପଡ଼ୋଶୀ ପ୍ରଶାସନ ମଧ୍ୟ ସ୍ୱୀକାର କରିଥିଲା। ହେଲେ ସୁନାବେଡ଼ାରେ ଅଟକିଥିଲା କଥା। ଗଲା 2 ମାସ ହେଲା କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜାମୁଗୁଡ଼ାରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ଉଭୟ ପଟର ଲୋକଙ୍କ ଭିତରେ ଉତ୍ତେଜନା ଲାଗି ରହିଛି। ଏମିତିକି ରାସ୍ତା ଅବରୋଧ, ହାତାହାତି ପର୍ଯ୍ୟନ୍ତ ବି କଥା ଯାଇଛି। ଦୁଇ ରାଜ୍ୟ ପ୍ରଶାସନର ଉଦ୍ୟମ ପରେ ବି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନି। ତେବେ ଆଗାମୀ 2 ଦିନ ଭିତରେ ଆନ୍ଧ୍ର ପ୍ରଶାସନ ସହ ବୈଠକ ହେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଯେ ଆକ୍ଚୁଆଲି ଆମର ବାଉଣ୍ଡ୍ରି ସମ୍ବାଇ ସୀମାରେ ସୁନାବେଡ଼ାର ଯେଉଁଠି ଅଛି, ସେଇଟା କେମିତି କେଉଁ କେଉଁ ଷ୍ଟୋନ୍କୁ ନେଇକି ଅଛି, କେମିତି ଆମେ ତାକୁ ଇଣ୍ଟରନାଲ୍ ଡିମାର୍କେସନ୍ କରିବୁ। ଯେଉଁ କେତେଜଣ ଲୋକ ତାକୁ ଗୋଟେ ଭୁଲ ଭାବରେ ତାକୁ ବୁଝୁଛନ୍ତି, ତେଣୁ ସେମାନେ କିଭଳି ଠିକ୍ ଭାବରେ ତାଙ୍କୁ ବୁଝାଯିବ, ସେମାନଙ୍କ ଆଗରେ ପୁରା ମେଜରମେଣ୍ଟ କରି ଇଣ୍ଟରନାଲ୍ ଡିମାର୍କେସନ୍ କରି ତାଙ୍କୁ ବୁଝେଇ ଦିଆଯିବ ଯେ ପ୍ରକୃତ ବାଉଣ୍ଡ୍ରି କେଉଁ ଯାଏଁ।
ଯେଉଁଠି ସୀମା ସୁରକ୍ଷା ପାଇଁ ପ୍ରଶାସନ ଲଢ଼ିବା କଥା, ସେଠି ଲୋକେ ଲଢ଼ୁଛନ୍ତି। ହେଲେ ବର୍ଷ ବର୍ଷ ଧରି ବାରମ୍ବାର ଆନ୍ଧ୍ରର ମନମାନି ସାମ୍ନାକୁ ଆସିବା ପରେ ମଧ୍ୟ ସମସ୍ୟାର ସମାଧାନ ଦିଗରେ କୋରାପୁଟ ପ୍ରଶାସନ କାହିଁକି ତତ୍ପରତା ଦେଖାଉନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।